୬୪ଟି ଘରେ ଲୁଚିଛି ସଫଳତାର ମନ୍ତ୍ର। ଗୋଟିଏ ଭୁଲ ବିଗାଡ଼ି ଦେବ ଖେଳ। ଛକାପଞ୍ଝାରେ ଚାଲ ନୁହେଁ, ଜୀବନର ଯୁଦ୍ଧ। ରାଜା, ମନ୍ତ୍ରୀ, ଗଜ, ଅଶ୍ୱଙ୍କୁ ନେଇ ତିଆରି ଏକ ଛୋଟ ଦୁନିଆ। କଳା ଓ ଧଳା ରଙ୍ଗର ୬୪ଟି ଘର। ଦେଖିବାକୁ ଗଲେ ଏହା କେବଳ ଏକ ଇନଡୋର ଗେମ୍, କିନ୍ତୁ ବାସ୍ତବରେ ଏହା ଧୈର୍ଯ୍ୟ, ଏକାଗ୍ରତା ଏବଂ ମାନସିକ ରଣନୀତିର ଏକ ମହାସମର। ପ୍ରତିବର୍ଷ ଜୁଲାଇ ୨୦ରେ ପାଳନ କରାଯାଏ ଅନ୍ତର୍ଜାତୀୟ ଚେସ୍ ଦିବସ। ୧୯୨୪ ମସିହାରେ ଏହି ଦିନରେ ଅନ୍ତର୍ଜାତୀୟ ଚେସ୍ ମହାସଂଘ ପ୍ରତିଷ୍ଠିତ ହୋଇଥିଲା। ତାଙ୍କ ସ୍ମୃତିରେ ଏହି ଦିନଟି ସମର୍ପିତ। କିନ୍ତୁ ଆପଣ ଜାଣନ୍ତି କି, ଏହି ବୁଦ୍ଧିର ଖେଳର ମୂଳ ଭାରତରେ। ପ୍ରାୟ ୧୫୦୦ ବର୍ଷ ପୂର୍ବେ ଭାରତରେ ଚତୁରଙ୍ଗ ନାମରେ ଆରମ୍ଭ ହୋଇଥିଲା ଏହି ଖେଳ। ସଂସ୍କୃତ ଶବ୍ଦ ଚତୁରଙ୍ଗର ଅର୍ଥ ସେନାର ଚାରିଟି ଅଂଶ: ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଓ ରଥାରୋହୀ। Indian chess grand master Viswanathan Anand, R Praggnanandhaa, D Gukesh ଓ କୋନେରୁ ହମ୍ପିଙ୍କ ପରି ଭାରତୀୟ ଚେସ୍ ଷ୍ଟାରମାନେ ଆଜି ବିଶ୍ୱ ମଞ୍ଚରେ ଦେଶର ମାନକୁ ବଢ଼ାଇଛନ୍ତି। ଭାରତରୁ ଇରାନ, ତାପରେ ଆରବ ଦୁନିଆ, ସ୍ପେନ୍ ଓ ଇଟାଲୀ ହୋଇ ସମଗ୍ର ୟୁରୋପରେ ପ୍ରସାରିତ ହେଲା ଚେସ୍। ପରେ ଏହା ଆଧୁନିକ ଚେସ୍ର ରୂପ ନେଲା। ବହୁ ବର୍ଷ ଧରି ଏହି ଖେଳରେ ରୁଷିଆ ଓ ପାଶ୍ଚାତ୍ୟ ଦେଶଗୁଡ଼ିକର ଦବଦବା ରହିଥିଲା। ଚେକମେଟ୍ ଶବ୍ଦଟି ଆସିଛି ପାରସ୍ୟ ଶବ୍ଦ ଶାହମାତରୁ, ଅର୍ଥାତ୍ ରାଜା ଅସହାୟ। ୧୯ଶ ଶତାବ୍ଦୀର ଶେଷ ଭାଗରେ ଆଧୁନିକ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ୧୮୮୬ରେ ହେଲା ପ୍ରଥମ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଏବଂ ୧୯୯୭ରେ ଏକ ବଡ଼ ପରିବର୍ତ୍ତନ। ଆଇବିଏମ୍ର ସୁପର କମ୍ପ୍ୟୁଟର ଡିପ୍ ବ୍ଲୁ ବିଶ୍ୱ ଚାମ୍ପିୟନ ଗ୍ୟାରି କାସ୍ପାରୋଭଙ୍କୁ ପରାଜିତ କରିଲା। ସେଇଠାରୁ ହିଁ ଆରମ୍ଭ ହେଲା ଚେସ୍ରେ କମ୍ପ୍ୟୁଟରର ଆଧିପତ୍ୟ। ଆଜି ଅନଲାଇନ୍ ଚେସ୍ ଓ କମ୍ପ୍ୟୁଟର ଆନାଲିସିସ୍ ଏହି ଖେଳର ଅଂଶ ହୋଇପାରିଛି। ଚେସ୍ ବୋର୍ଡରୁ ଜୀବନର ପାଠ। ଖେଳ ବିଶେଷଜ୍ଞଙ୍କ କହିବା ଅନୁସାରେ ଚେସ୍ କେବଳ ମନୋରଞ୍ଜନ ନୁହେଁ, ଏହା ଜୀବନରେ ସଠିକ୍ ନିଷ୍ପତ୍ତି ନେବାର ଏକ ବଡ଼ ମାଧ୍ୟମ। ଗୋଟିଏ ଭୁଲ ଚାଲ ଯେମିତି ଚେସ୍ ବୋର୍ଡରେ ଖେଳ ଶେଷ କରିଦିଏ, ସେମିତି ଜୀବନରେ ଭୁଲ ନିଷ୍ପତ୍ତି ବିପଦ ଆଣିଥାଏ। ସାମ୍ନା ଲୋକର ପରବର୍ତ୍ତୀ ତିନୋଟି ଚାଲକୁ ଆଗୁଆ ଆକଳନ କରିବା ହିଁ ଶିଖାଏ ଚେସ୍। ଜୀବନରେ ବି ସେଇଥିରେ ହିଁ ବିଜୟ ନିହିତ। ଯିଏ ଆଗୁଆ ଭାବେ, ସିଏ ଆଗକୁ ବଢ଼େ। ଯେତେବେଳେ ସବୁ ଦିଗରୁ ସମସ୍ୟା ଘେରିଯାଏ, ସେତେବେଳେ ସୀମିତ ସୁଯୋଗ ମଧ୍ୟରୁ ରାସ୍ତା ବାହାର କରିବା ଚେସ୍ ଖେଳ ଆମକୁ ଶିଖାଇଥାଏ। ଚେସ୍ ମଣିଷକୁ ବୁଝାଏ ଯେ ସମାଜରେ ବା ସଂଗଠନରେ କେହି ଛୋଟ ନୁହନ୍ତି। ଜଣେ ସାଧାରଣ ସୈନିକ ମଧ୍ୟ ନିଜର ସଠିକ୍ ପରିଶ୍ରମ ବଳରେ ବୋର୍ଡର ଶେଷ ସୀମାରେ ପହଞ୍ଚି ମନ୍ତ୍ରୀ ହେବାର କ୍ଷମତା ରଖେ। ଏହା ହେଉଛି ଚେସ୍ ଏବଂ ଏହା ହେଉଛି ଜୀବନ। କେବେ କେବେ ପଛକୁ ହଟିବାକୁ ପଡ଼େ, କେବେ କେବେ ବଡ଼ ସଫଳତା ପାଇଁ ଛୋଟ ତ୍ୟାଗ କରିବାକୁ ପଡ଼େ ଓ ଶେଷରେ ଜିତେ ସେଇ ଯେ ଶାନ୍ତ ମନରେ ସଠିକ୍ ଚାଲ ଖେଳେ। ତେଣୁ ଆଜିଠାରୁ ଚେସ୍ ଖେଳନ୍ତୁ ଓ ଜୀବନର ଆହ୍ୱାନକୁ ସାମ୍ନା କରି ତାକୁ ଜିତନ୍ତୁ। Bureau report, Argus digital.